ତ ପେପର ୱାନ୍ରେ ଆସିଯାଇଛି OTT SOTTର କ୍ୱେଶ୍ଚନ୍ ଏବଂ ଆମେ କିଛି ଗେସ୍ ଆନ୍ସର୍ କରିଛୁ। ତ ଆପଣମାନେ ଦେଖିପାରିବେ ଏଥିରେ ଆନ୍ସର୍ ଆସିଛି କ'ଣ ଏବଂ କ'ଣ ରହିଛି। ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ରୀମାନଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ଅପସନ୍ ଏ ଉତ୍ତର ଆସୁଛି, ଆପଣ ଦେଖିବେ, ପୁଅମାନଙ୍କୁ ଝିଅମାନଙ୍କ ପରି ବ୍ୟବହାର ନ କରିବାକୁ କହିବା। ଏଥିରେ ଆପଣଙ୍କର ସକାରାତ୍ମକ ପ୍ରତିଛବି ଅବଦାନ ରଖେ ନାହିଁ। କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ? ଅପସନ୍ ସି ରହୁଛି ଆପଣଙ୍କର ଉତ୍ତର, ଶିକ୍ଷକ ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥାଏ। ସତ୍ୟ ନୁହେଁ ବୋଲି କୁହାଯାଇଛି। ଓଡ଼ିଶା ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ। ଶିକ୍ଷକ ଏବଂ ଜନଜାତି ଯାହା କଥା ରହିଛି। କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ଅଭିପ୍ରେରଣ ସିଦ୍ଧାନ୍ତ, ଅପସନ୍ ବି। ଗେଷ୍ଟାଲ୍ଟ ମନୋବିଜ୍ଞାନୀ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ବି ରହିଛି ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ। ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ବ୍ଲକ ଶିକ୍ଷା ଅଧିକାରୀ, ଅପସନ୍ ବି ରହିଛି ଅପସନ୍ ଉତ୍ତର। ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ ହୁଏ କୁହାଯାଏ? ଅପସନ୍ ଏ ଉତ୍ତର ରହୁଛି, ଶିକ୍ଷଣ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ। କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା, ଯାହାକି ଡିସ୍ଲେକ୍ସିଆ, ଅପସନ୍ ବି ଉତ୍ତର। ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ବି ରହିଛି ଉତ୍ତର, ସେମାନଙ୍କ ବୁଦ୍ଧ୍ୟାଙ୍କ କମ୍। ସମ୍ଭାବ୍ୟ ଉତ୍ତର ଆମେ କହୁଛୁ। ଆନ୍ସର୍ କି ଆସିଲା ଏବେ ଜାଣିପାରିବା ସଠିକ୍ ଉତ୍ତର କେଉଁଠି। କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ଅପସନ୍ ସି ରହୁଛି ପ୍ରାଥମିକ ମୂଲ୍ୟାୟନ। ଅପସନ୍ ଦେଖନ୍ତୁ, 10 ନମ୍ବର ରହିଛି, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ, ଯାହାକି ଇଂଲିଶରେ ମଧ୍ୟ ଦେଖିପାରିବେ, which is a collection of students' work in an area showing growth, self reflection and achievement. Portfolio କଥା ରହିଛି, ପୋର୍ଟଫୋଲିଓରେ ହିଁ ଜଣାପଡ଼ିଥାଏ। ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ? ଅପସନ୍ ବି ଉତ୍ତର ରହୁଛି 70ରୁ 50। ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ଆପଣମାନଙ୍କର ଅପସନ୍ ଡି ଉତ୍ତର, କିଲପ୍ୟାଟ୍ରିକ୍। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟି ଅଧିକ ଗୁରୁତ୍ୱ ଦିଆଯାଏ? ଅପସନ୍ ଡି, ଶିକ୍ଷକମାନେ ଶିକ୍ଷଣ ଶୈଳୀର ନେତୃତ୍ୱ ନେଇଥାନ୍ତି। ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। ଅପସନ୍ ଏ ହେଉଛି ଉତ୍ତର। ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବେ ନା ଅନ୍ୟ ପିଲାଙ୍କ ପରି ତାଙ୍କ ସହ ସମାନ ବ୍ୟବହାର କରିବେ? ଉଚ୍ଚତା ବୃଦ୍ଧି କରିବା ପାଇଁ ପରାମର୍ଶ ଦେବେ ନା କଳାପଟାରୁ ଉତାରିବା ସମୟରେ ଠିଆ ହେବାକୁ କହିବେ? ଆପଣ ନିଶ୍ଚିତ ଭାବେ ପ୍ରଥମ ଧାଡ଼ିରେ ବସିବାକୁ କହିବେ। ଅପସନ୍ ସି ହେଉଛି ଉତ୍ତର। ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ। ଏ ଅପସନ୍ଟି ଯିଏ କରିଛନ୍ତି ଡି ଭୁଲ ରହିଛି। ଅପସନ୍ ବି ହେଉଛି ଉତ୍ତର। ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରାଯାଇଥାଏ? ଶେଷ ବାଲ୍ୟାବସ୍ଥା, ଅପସନ୍ ବି ହେଉଛି ଉତ୍ତର। ଶୈଶବାବସ୍ଥାରେ ହାରାହାରି ବୟସ କେତେ? ଜନ୍ମଠାରୁ 2 ବର୍ଷ ବୟସ, ଅପସନ୍ ଏ। ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ମାତୃଭାଷା, ନିଶ୍ଚିତ ଭାବେ ଏଠି ଉତ୍ତର ଡି ରହୁଛି। କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଶାରୀରିକ ଦକ୍ଷତା, ଅପସନ୍ ଡି। କେଉଁଟି ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? ସେଇଟା ରହିଛି ଜୀବନ କୌଶଳ। ଆପଣ ନିଶ୍ଚିତ ଭାବେ ସହଶୈକ୍ଷିକ ସମୟ ବିଷୟବସ୍ତୁ ଜ୍ଞାନ, ଗଣିତ ଓ ଇଂରାଜୀରେ ବିଷୟବସ୍ତୁ ଜ୍ଞାନ, ଉପରୋକ୍ତ ସମସ୍ତ ବିକଳ୍ପ ହେବ ନାହିଁ। କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ଅପସନ୍ ସି ରହୁଛି ଶିକ୍ଷାର୍ଥୀମାନଙ୍କୁ ରାଙ୍କ ପ୍ରଦାନ କରିବା। ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ହାରାହାରି 8 ମାସରୁ ଏହା ଆରମ୍ଭ ହୋଇଯାଇଥାଏ। ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ତ ଏଠି ଇଣ୍ଡକ୍ଟିଭ୍ ଥଟ୍, ଯେଉଁଟାକି ଆରୋହୀ ଚିନ୍ତାଧାରା, ଅପସନ୍ ଏ। ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଅପସନ୍ ସି, ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରାଇବା। ନମ୍ବର 26 ଦେଖିପାରୁଥିବେ, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା UDLକୁ ସୀମିତ କରିଥାଏ। ଅପସନ୍ ଡି ରହୁଛି, ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ। ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? ଏଠି ଅପସନ୍ ଡି ରହୁଛି। ତ ଦେଖିପାରୁଛନ୍ତି ଉତ୍ତର। 28 ରହିଛି, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍? ଅପସନ୍ ବି, ବାଳକମାନଙ୍କ କ୍ଷେତ୍ରରେ ବାଳିକାମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ, ଅପସନ୍ ବି। ନମ୍ବର 30, TLM ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ। ଏଇଟା ନିଶ୍ଚିତ ଭାବେ ଠିକ୍ ନୁହେଁ। ଠିକ୍ ସବୁଥିରେ ଆଗ୍ରହ କରେ। ଏହା ନିଷ୍କ୍ରିୟ ଶିକ୍ଷାର୍ଥୀଙ୍କୁ ସକ୍ରିୟରେ ପରିଣତ କରିଥାଏ। ଏଗୁଡ଼ିକ ସବୁ ରହିଛି ଠିକ୍। ଏବେ ଆପଣଙ୍କର ପେଡ଼ାଗୋଜି ସେକ୍ସନର 30ଟି ସରିଲା। ଏବେ ଆପଣଙ୍କର ଦେଖନ୍ତୁ, ଓଡ଼ିଆ ସେକ୍ସନରେ ରହିଛି, କବି ରାତି ସାରା ଜାଗର ଜାଳି ଶିବରାତ୍ରି ପାଳନ କାହିଁକି କରିଛନ୍ତି? ଅପସନ୍ ଡି ରହୁଛି ଉତ୍ତର, ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ। କବି ପ୍ରାଣ ସନ୍ଦେହ ବ୍ୟାକୁଳତାର ଦୁର୍ବଳ କାହିଁକି ହୋଇଛି? ଅପସନ୍ ଡି ରହୁଛି, ତାଙ୍କ ଜ୍ଞାନ ନିରାଶ ବିଷାଦରେ ମଗ୍ନ ଯୋଗୁଁ। ଦୀପର ଆଲୋକରେ କ'ଣ ଦୂରୀଭୂତ ହେବାର ସମ୍ଭାବନା ନାହିଁ ବୋଲି କବି କହିଛନ୍ତି? ଅପସନ୍ ଡି ରହୁଛି ଉତ୍ତର, ଅଜ୍ଞାନ ଅନ୍ଧକାର। 34 ନମ୍ବର ଡି, ଏ ଜଡ଼ ସଂସାରରେ ସ୍ୱର୍ଗରେ ନନ୍ଦନକାନନରେ ଫୁଟିଥିବା କେଉଁ ଫୁଲ ଏଠାରେ ମିଳେ ନାହିଁ ବୋଲି କହିଛନ୍ତି? ପାରିଜାତ ଫୁଲ। ପ୍ରଭୁଙ୍କର କେଉଁ ରୂପକୁ ଦେଖିବାକୁ କବି ମନ ବ୍ୟାକୁଳ କରିଛନ୍ତି? ଅପସନ୍ ବି, ସତ୍ୟଶିବ ରୂପ। ଏବଂ 36ଟି ରହିଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଆପଣ ଜାଣିଥିବେ, ଜୀବନ ବି ଜଳ, ଜଳଧି ବି ଜଳ, ଉଦକ ମଧ୍ୟ ଜଳ, ସଲିଳ ହେଉଛି ଆପଣଙ୍କର ଉତ୍ତର, ସଲିଳ ମଧ୍ୟ ଜଳ, ଉଦକ ମଧ୍ୟ ଜଳ, ଜଳଧି ହେଉଛି ଜଳ ଏବଂ ଜୀବନଟି କେବଳ ରହିଛି ଅପସନ୍ ଉତ୍ତର ବି। ବୋଝ ଉପରେ ନଳିତା ବିଡ଼ା, ଏ ରୂଢ଼ିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖକୁ ଯେଉଁଟା ରହିଛି ଅପସନ୍ ସି। ବାସୁଦେବ ଶବ୍ଦର କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି? ଅପ୍ରତ୍ୟୟ, ଅପସନ୍ ଏ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ କେଉଁ ପଦ ଗଠନ କରାଯାଏ? ତଦ୍ଧିତ ପଦ, ଅପସନ୍ ସି। ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଦରକାର? ଅପସନ୍ ଏ, ଯୋଗ୍ୟତା। ଉପନ୍ୟାସ ପାଠ କରିବା କି ପ୍ରକାର ପଠନ? ଅପସନ୍ ବି, ବ୍ୟାପକ ପଠନ। ଏକବିଂଶ ଶତାବ୍ଦୀରେ କାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି? ରାଷ୍ଟ୍ର ନିର୍ମାଣ ଗୁଣାତ୍ମକ ଶିକ୍ଷା, ଅପସନ୍ ଏ। ଏଇଭଳି ଦେଖିଥିବେ, 43ର ରହିଛି ଏ, କଳା ସମନ୍ୱିତ, କ୍ରୀଡ଼ା ସମନ୍ୱିତ ଏବଂ ଗଳ୍ପ ଆଧାରିତ। 44ରେ ସା ବିଦ୍ୟା ୟା ବିମୁକ୍ତ ଅର୍ଥ ହେଉଛି ବିଦ୍ୟା ଆମ୍ଭକୁ ମୁକ୍ତି ଦିଏ। ଜାତୀୟ ଶିକ୍ଷାନୀତି 2020ରେ ଶିଶୁ ବାଟିକାକୁ କେଉଁ ସ୍ତରରେ ଅନ୍ତର୍ଭୁକ୍ତ କରାଯାଇଛି? ଆଉ ଅପସନ୍ ଏ, ପ୍ରାରମ୍ଭିକ ସ୍ତର। 46 ଆପଣ ଦେଖିପାରିବେ, ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷା କାହାକୁ ଭାରତୀୟ ସଂସ୍କୃତିର ମୂଳାଧାର ବୋଲି ଦର୍ଶାଇଛି? ପଞ୍ଚକୋଷକୁ। କେଉଁଟି ଶୁଦ୍ଧ ଶବ୍ଦ? ଆଶୀର୍ବାଦ, ଅପସନ୍ ଡି। ଏବଂ ଆପେ ବଞ୍ଚିଲେ ବାପର ନାଁ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଅପସନ୍ ବି, ଆତ୍ମବାଚକ, ନିଜ କଥା କହୁଛନ୍ତି। କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଡି, ଅତୀତର ଘଟଣାବଳୀକୁ ବର୍ତ୍ତମାନ ସହ ପରିଚିତ କରିବା। ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣର କେଉଁ ଦକ୍ଷତା ବୃଦ୍ଧି କରେ? ସ୍ୱଶିକ୍ଷଣ। 51 ଅପସନ୍ ଡି ରହିଛି, ଆନନ୍ଦ ପ୍ରାପ୍ତି। 52 ଅପସନ୍ ଡି ରହିଛି, ସୌନ୍ଦର୍ଯ୍ୟବୋଧର ବିକାଶ। 53 ନମ୍ବର ରହିଛି, ରାମ ବିନା ସୀତା ବଞ୍ଚିପାରିବେ ନାହିଁ, ପଦାନ୍ୱୟୀ ଏ। ପ୍ରତ୍ୟୁତ୍ତର ଶବ୍ଦରେ କେଉଁ ଉପସର୍ଗର ବ୍ୟବହାର କରାଯାଇଛି? ପ୍ରତି। ଗଦ୍ୟ ଶିକ୍ଷାଦାନ କେଉଁ ନୂତନ ଶବ୍ଦର ବାକ୍ୟ ଗଠନ କାହିଁକି ଦିଆଯାଏ? ଅପସନ୍ ଏ, ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ, ଅପସନ୍ ଡି। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଓ ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନେଏ? ବିଶେଷ୍ୟ, ଅପସନ୍ ଡି। ପବନ ଧୀରେ ଧୀରେ ବହୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? କ୍ରିୟା ବିଶେଷଣ, ଅପସନ୍ ଏ। 59, ପାଠ୍ୟକ୍ରମରେ ଆଧାର 2005 ଅନୁସାରେ କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଅପସନ୍ ଏ, ପାଠଶାଳା। କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ? ଅଭିଜ୍ଞତାକୁ, ଅପସନ୍ ସି। ଇଏ ଗଲା ଆପଣଙ୍କର 30ଟି ଓଡ଼ିଆ। ତାପରେ ଆସିବ ଇଂଲିଶ। ଇଂଲିଶରେ ଦେଖନ୍ତୁ, ଏ 61ରେ ସି, ୟିଲ୍ଡ, ଯେଉଁଟାକି ହାରଭେଷ୍ଟର ମିନିଂ ବୁଝାଏ। 62ରେ ଡି, କୋରାପୁଟ, ଗଜପତି, ମୟୂରଭଞ୍ଜ। 63ରେ rise of tea plantation result dash in Odisha, ଯାହାକି a lot of employment opportunities, ଯେଉଁଟାକି 63ରେ ବି। 64ରେ ସି ଉତ୍ତର ରହିଛି, ଟି ପ୍ଲାଣ୍ଟେସନ୍ ଇନ୍ ଓଡ଼ିଶା। 65ରେ ଆପଣ ଦେଖନ୍ତୁ option D, rich cultural heritage and picturesque landscape. 66ରେ ରହିଛି ଅପସନ୍ ଏ ଉତ୍ତର, what a fine singer she is, ଆପଣଙ୍କର ରଶ୍ମିତା ସିଂ। ଅପସନ୍ ଡି ହେଉଛି ଉତ୍ତର, beautiful in the town hall last night, ଆପଣଙ୍କର ପାଷ୍ଟ ଟେନ୍ସରେ ରହିଛି। Which of the following is the most appropriate kind of writing for the learners at the elementary level? Free writing, option C. 69 option C ରହିଛି ଉତ୍ତର, in context. 70ର ଉତ୍ତର ରହିଛି B, some. 71 ରହିଛି B, beautiful wooden old dining. 72ରେ ରହିଛି D, stories and action song. 73ରେ ଆପଣ ଦେଖିପାରିବେ ସ୍ପେଲିଂ ପାଇଁ ଏଟା ରହିଛି ବି, ଅପସନ୍ ବି ରହିଛି ଉତ୍ତର। 74ରେ ଏ ରହିଛି ଲିସନିଂ ଉତ୍ତର। 75ରେ ଡି ରହିଛି ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ, TPR। 76ରେ ରହିଛି ଅପସନ୍ ବି। 77 ରହିଛି ଅପସନ୍ ସି। 78 ରହିଛି ଅପସନ୍ ଏ। 79 ରହିଛି ଅପସନ୍ ଡି। 80 ରହିଛି ଅପସନ୍ ଡି, ରାଇଟିଂ। 81 ରହିଛି option A, reading a text. ତାପରେ ରହିଛି 82 option B, it is the mother tongue of the learners. 83ରେ ରହିଛି D, the to open window the knowledge to the knowledge of the world. 84 ରହିଛି I was shocked in the dash the news, ଯେଉଁଟାକି ଆପଣ ଏଟ୍ ଲାଗିବ, 84 ସି। 85ରେ ରହିଛି ଏ, କ୍ରାଏ। ଆପଣଙ୍କର 86କୁ ଆସନ୍ତୁ, ଦେଖନ୍ତୁ ରହିଛି ଏ, ବ୍ୟାଡ୍ ଟେମ୍ପର୍ଡ ଏବଂ 87 ଡି ରହିଛି knowledge, noble thoughts and high ideals। ଏବଂ 88 ରହିଛି C, who does not read books. 89 ରହିଛି B, because he gets pleasure out of reading book. ତାପରେ 90ରେ ରହିଛି C, the usefulness of reading books. ଆପଣମାନେ କହି ରଖୁଛୁ, ଏହା ହେଉଛି ସମ୍ଭାବ୍ୟ ଉତ୍ତର। ଗୋଟିଏ ସୁଷମ ଅଷ୍ଟଭୁଜରେ ଗୋଟିଏ ଅନ୍ତସ୍ଥ କୋଣର, ଯେଉଁଟାକି 91ରେ ମ୍ୟାଥ୍ ଆସିଯାଇଛି। ଅପସନ୍ ଡି ରହୁଛି ଉତ୍ତର, x is equal to 3y ରହିଛି, ଆପଣମାନେ ଜାଣିପାରିବେ। 92ରେ ରହିଛି 9000 ଟଙ୍କା ପରିବର୍ତ୍ତେ 13,500 ଟଙ୍କାରେ ବିକ୍ରି କଲେ ଦୁଇ ଗୁଣ ଲାଭ ହୁଏ। ଅପସନ୍ ବି ରହୁଛି ଉତ୍ତର। ଜଣେ କରି ରଖିଛନ୍ତି ଏହା ନିଶ୍ଚିତ ଭାବେ ମ୍ୟାଥ୍ ଗୁଡ଼ିକ। ଆପଣମାନେ କମେଣ୍ଟ କଲେ ଆମେ ଏହାର ଉତ୍ତରକୁ ଦେଖିବା। 93ରେ ଅପସନ୍ ଏ ରହିଛି 3 to the power 21। 91ରେ ଯାଇଛି ଏଇଟା ଆପଣଙ୍କ 94। ତ ଦେଖନ୍ତୁ ଅପସନ୍ ଡି ରହୁଛି ଉପରୋକ୍ତ ସମସ୍ତ। 95ରେ ଅପସନ୍ ଡି ରହୁଛି 79%। 96ରେ ରହୁଛି ଅପସନ୍ ଏ ସମସ୍ୟା ସମାଧାନ। 97 ରହୁଛି ଅପସନ୍ ଏ 0। 98ରେ ରହୁଛି ଅପସନ୍ ସି କ୍ରିୟାତ୍ମକ। 99ରେ ପିଆଜେଙ୍କ ମତ ଅନୁସାରେ ସ୍ଥୂଳ ସଂସ୍କାର୍ଯ୍ୟ କେଉଁଠି? ବି 7ରୁ 12 ବର୍ଷ ମଧ୍ୟରେ। 100 ରହିଛି ଅପସନ୍ ଏ 408। 101ରେ ରହିଛି ଅପସନ୍ ବି 20 √2 ମିଟର ଏବଂ 102ରେ ରହିଛି ଅପସନ୍ ଏ 3 ଆନ୍ସର୍। 103ରେ ରହିଛି ଉତ୍ତର ରହିଛି ବି 25%। 104 ରହିଛି ଏ ଜିନ୍ ଡିଉଇ ଏବଂ 105ର ଉତ୍ତର ରହିଛି ବି 20। 106ର ଉତ୍ତର ରହିଛି ବି ଲେଭ୍ ଭାଇଗୋଟସ୍କି ଏବଂ 107ର ଉତ୍ତର ରହିଛି ଅପସନ୍ ଏ 7.5। 108ର ଉତ୍ତର ରହିଛି ଅପସନ୍ ସି ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। 109ରେ ରହିଛି ଅପସନ୍ ବି 169। 110ରେ ରହିଛି ଅପସନ୍ ଡି 240। 111ରେ ରହିଛି ଅପସନ୍ ସି ଅପରିବର୍ତ୍ତିତ ରହିବ। 112 ଅପସନ୍ ସି 11/168। 113 ଅବରୋହ ପଦ୍ଧତି ସି। 114 ଅପସନ୍ ଏ। 115 option C. 116 option A ପ୍ରୟୋଗ ଭିତ୍ତିକ। 117 ଅପସନ୍ ସି 12। 118 ରହିଛି ଅପସନ୍ ବି ସଂକ୍ଷିପ୍ତତା। 119ରେ ରହିଛି option D measurement of angle A plus measurement of angle B divided by 2। 120ରେ ରହିଛି ସି 12। ଏବଂ ଏବେ ଆସିଛି ପରିବେଶ ବିଜ୍ଞାନ। 121ରେ ଅପସନ୍ ଡି ଉତ୍ତରପ୍ରଦେଶ। 122ରେ ଅପସନ୍ ବି 1942। 123ରେ ଅପସନ୍ ଡି ଉପରୋକ୍ତ ସମସ୍ତ। 124ରେ ଉଭୟ ଏ ଓ ବି ସି ଅପସନ୍। 125ରେ ଫାଷ୍ଟ ଏ ଅପସନ୍ ରହିଛି କାଞ୍ଚନଜଙ୍ଗା। 126ରେ ବି ଅପସନ୍ ଶ୍ୱେତରକ୍ତ କଣିକା। 127ରେ ଏ ଅପସନ୍ 9.46 into 10 to the 12।
128ରେ ରହିଛି ଆପଣଙ୍କର ଅପସନ୍ ଡି ସୋଭିଏତ ରୁଷ। 129ରେ ଅପସନ୍ ବି ଦିନ ରାତି ସମାନ ହୋଇଥାଏ, ଦିନ ଓ ରାତି ହୋଇଥାଏ। 130ରେ ଅପସନ୍ ବି ରହିଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। 131ରେ ରହିଛି ଅପସନ୍ ଡି କଳକାରଖାନା ସ୍ଥାପନ। 132ରେ ଅପସନ୍ ଡି 1.8 into 10 to 6 joule। 133ରେ ଭୌତିକ ପରିବେଶର ଉଦାହରଣ ହେଉଛି ନଦୀ, ଅପସନ୍ ଡି। 134ରେ ଅପସନ୍ ବି ପରିବେଶ ପ୍ରଦୂଷଣ କରିବା। 135, ଅପସନ୍ ଡି ପ୍ରାକୃତିକ ସମ୍ବଳର ସଦୁପଯୋଗ। 136ର ସି ରହିଛି ଧାତୁ ଗୁଡ଼ିକ ସାଧାରଣତଃ କୋମଳ। ତାପରେ ରହିଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ଉଭୟ ଏ ଓ ସି ରହିଛି। ପରିବେଶ ଅଧ୍ୟୟନକୁ କାହିଁକି ପ୍ରାଥମିକ ସ୍ତରରେ ସମନ୍ୱିତ କରାଯାଇଛି? ଅପସନ୍ ଏ ଶିକ୍ଷାର୍ଥୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ। 139ରେ ଅପସନ୍ ବି 20 ହର୍ଜରୁ 20,000 ହର୍ଜ। 140ରେ ଅପସନ୍ ସି ଓଡ଼ିଶା। 141ର ଅପସନ୍ ସି ବିଶ୍ଳେଷଣ। 142ର ଅପସନ୍ ଏ ସବୁ କଥାକୁ ବିଶ୍ଳେଷଣ କରେ। 143ର ଅପସନ୍ ବି 1930। 144ରେ ଅପସନ୍ ଡି ପଶ୍ଚିମବଙ୍ଗ। 145ରେ ଅପସନ୍ ଡି ଉପରୋକ୍ତ ସମସ୍ତ। 146ରେ ଅପସନ୍ ଡି ଉପରୋକ୍ତ ସମସ୍ତ। 147ରେ ସି ହେଉଛି ଉତ୍ତର ରିକେଟ୍ସ। 148ରେ ସି ହେଉଛି ଉତ୍ତର ହଇଜା। 149ରେ ଏ ହେଉଛି ଉତ୍ତର 10ରୁ 15 ଥର। 150ରେ ବାୟୁରେ ଥିବା କେଉଁ ପ୍ରଦୂଷକ ଅମ୍ଳ ବର୍ଷା ସୃଷ୍ଟି କରେ? ଅପସନ୍ ବି ସଲଫର ଡାଇଅକ୍ସାଇଡ଼। ଏବଂ ଇଏ ରହିଛି ଆପଣଙ୍କର ଉତ୍ତର, ଯାହାକି ସମ୍ଭାବ୍ୟ ଉତ୍ତର ଆମେ ଆଣିଛୁ 150 ମାର୍କର SOTT 1 ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।